ନମସ୍କାର ସାଙ୍ଗମାନେ, ରୀନା ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ପିଆଜି। ଘରେ କିପରି ଆମେ ପିଆଜି ଛାଣିବା, ଆସନ୍ତୁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖିବା। ଏଠି ମୁଁ ଗୋଟେ କପ୍ ବେସନ ନେଇଛି, ପାଖାପାଖି 150 ଗ୍ରାମ ବେସନ ନେଇଛି। ଏଇଠି ମୁଁ ପିଆଜ କାଟି ନେଇଛି, 3ଟା ଛୋଟ ସାଇଜ୍ର ପିଆଜ ମଧ୍ୟ କାଟିକି ନେଇଛି। ଏଠି ମୁଁ ଛୋଟ ଛୋଟ କରି କଞ୍ଚା ଲଙ୍କା ମଧ୍ୟ କାଟି ନେଇଛି। ଏଠି ମୁଁ ଧନିଆ ପତ୍ର ନେଇଛି। ଆସନ୍ତୁ ଆମେ ସବୁ ମିକ୍ସ କରିନେବା। କାଟି ରଖିଥିବା ଗୋଟେ ବାଉଲରେ କାଟି ରଖିଥିବା ପିଆଜକୁ ଦେଇଦେବା, କଞ୍ଚା ଲଙ୍କା ମଧ୍ୟ ଦେଇଦେବା, ଧନିଆ ପତ୍ର ଦେଇଦେବା। ମୁଁ ଏଠି ଗୋଟେ ଚାମଚ ଜିରା ଦେଉଛି। ପିଆଜିରେ ଜିରା ପକାଇଲେ ମୋତେ ବହୁତ ବଢ଼ିଆ ଲାଗେ। ଟିକେ ସୋଡ଼ା ଦେବା, ଖାଇବା ସୋଡ଼ା। ସ୍ୱାଦ ଅନୁସାରେ ଲୁଣ ଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ଏଠି ମୁଁ ରାଗ ପାଇଁ ଲଙ୍କା ଗୁଣ୍ଡ ଦେଲି, କଲର୍ ପାଇଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ଗୁଣ୍ଡ ଦେଲି। ସବୁକୁ ଆମେ ମିକ୍ସ କରିନେବା। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ମିକ୍ସ କରିନେଲି। ଏବେ ଆମେ ଅଳ୍ପ ଅଳ୍ପ କରି ବେସନ ଦେଇଦେବା। ଆପଣମାନେ ଦେଖିପାରୁଥିବେ ଏମିତି ଅଳ୍ପ ଅଳ୍ପ କରି ବେସନ ଦେଇ ଆମେ ଏବେ ଚକଡ଼ା ପ୍ରସ୍ତୁତ କରିନେବା। ଆପଣମାନେ ଦେଖିପାରୁଥିବେ ଏଠି ମୁଁ ଚକଡ଼ା ପ୍ରସ୍ତୁତ କରିନେଲି। ବେସନ କମ୍ ଦେବା, ପିଆଜ ଅଧିକ ଦେବା। ଆପଣମାନେ ଦେଖିପାରୁଥିବେ ବେସନର ଭାଗ ଏଠି କମ୍ ଅଛି, ପିଆଜର ଭାଗ ମଧ୍ୟ ଅଧିକ ଅଛି। ଆମେ ଏବେ ଛାଣି ନେବା। ଏଠି ମୁଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଆମର ଗରମ ହେଇଗଲାଣି। ପିଆଜିକି ଦେଇଦେବା ଆମେ। ମୁଁ ଏଠି ଛୋଟ ସାଇଜ୍ କରି ନେଉଛି, ଆପଣ ମଧ୍ୟ ବଡ଼ ବଡ଼ ସାଇଜ୍ କରିନେବେ। ଆପଣମାନେ ଦେଖିପାରୁଥିବେ ପିଆଜି ଆମର କେମିତି ତେଲରୁ ଏବେ ଆମର ପିଆଜ ହେଇଗଲାଣି, ସବୁ ତେଲରୁ ତଳୁ ଉପରକୁ ଉଠି ପଡ଼ିଲାଣି। ଖୁବ୍ କମ୍ ସମୟରେ ବନୁଥିବା ପିଆଜି ପକୁଡ଼ି ଘରେ ପ୍ରସ୍ତୁତ କରନ୍ତୁ। ବର୍ଷା ପାଗକୁ ଏମିତି ପିଆଜିରେ ପକୁଡ଼ି ନିଶ୍ଚୟ ମଜା ନିଅନ୍ତୁ। ଆପଣ ଆପଣଙ୍କ ପରିବାରରେ ନିଶ୍ଚୟ ବନେଇକରି ଖାଆନ୍ତୁ। ଆପଣମାନେ ଦେଖିପାରୁଥିବେ ଏଠି ପିଆଜି ହେଇଗଲାଣି। ଏଠି ମୁଁ ଛୋଟ ସାଇଜ୍ର ପିଆଜି କରିଛି। ସେମ୍ ସାଇଜ୍ର ଆମେ ଏମିତି ସବୁ ପିଆଜିକି ବନେଇ ନେବା। ଆପଣମାନେ ଦେଖିପାରୁଥିବେ କେତେ କଲରଫୁଲ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏମିତି ସେମ୍ ସାଇଜ୍ର ମୁଁ ସବୁ ପକୋଡ଼ିକୁ ବା ପିଆଜିକୁ ଏଠି ସବୁ କରିନେଲି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଏମିତି ଚାହା ସାଙ୍ଗକୁ ଖାଇବା ପାଇଁ ନିଶ୍ଚୟ ଆପଣ ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଧନ୍ୟବାଦ।